ସେଟା ତ କହିବେ, କହିବାର କ'ଣ ଅଛି? ଆମେ କହୁନୁ ଯେ ଆମେ ନେବୁ ସିଟ୍ ବୋଲି। ଆମେ କହୁଛୁ ରାଜ୍ୟ ହିତରେ ବିଜେଡ଼ି କଂଗ୍ରେସରେ ଯେତେ ସଂଖ୍ୟା ଅଛି, ରାଜ୍ୟ ହିତରେ ରାଦର ରାଜ୍ୟର କୌଣସି ଏଭଳିଆ ବ୍ୟକ୍ତିତ୍ୱ, ସୁନାମଧନ୍ୟ ବ୍ୟକ୍ତିତ୍ୱ, ଯିଏ ରାଜ୍ୟର ହିତ ପାଇଁ ରାଜ୍ୟସଭାରେ ଭୂମିକା ଗ୍ରହଣ କରିପାରିବ, ସେଇଭଳିଆ ଗୋଟେ ବ୍ୟକ୍ତିକୁ ଦୁଇ ଦଳ ମିଶିକି ପଠାଇ ପାରିବେ।
ନବୀନ ଭକ୍ତଙ୍କ ଆଲୋଚନା ବାହାର କରିବ ନିର୍ଯାସ। ବିଜେଡି କଂଗ୍ରେସ ଚାହିଁଲେ ଜଣେ ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଇପାରିବେ। ଆସନ୍ତା ଏପ୍ରିଲରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶାରୁ ଚାରୋଟି ଆସନ ସହିତ ସାରା ଦେଶରେ 75ଟି ଆସନରେ ରାଜ୍ୟସଭା ନିର୍ବାଚନ ହେବ। ରାଜ୍ୟସଭା ନିର୍ବାଚନ ନେଇ ଓଡ଼ିଶାରେ ରାଜନୈତିକ ତାତି ଦେଖିବାକୁ ମିଳିଛି। କିଏ ରାଜ୍ୟସଭାକୁ ଯିବ ତାହାକୁ ନେଇ ବିଜେଡି, ବିଜେପି ଓ କଂଗ୍ରେସରେ ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ଆଲୋଚନା ଚାଲିଛି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେପି ପାଖରେ ସଂଖ୍ୟା ଗରିଷ୍ଠତା ଥିବାରୁ ଦୁଇଟି ଆସନ ସୁନିଶ୍ଚିତ ହୋଇଛି। ବିଜେଡି ମଧ୍ୟ ଗୋଟିଏ ଆସନ ସୁନିଶ୍ଚିତ କରିଛି। ତେବେ ଚତୁର୍ଥ ଆସନ କିଏ ଜିତିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ରାଜ୍ୟ ହିତରେ ଜଣେ ଭଲ ବ୍ୟକ୍ତିଙ୍କୁ ବିଜେଡି ଓ କଂଗ୍ରେସ ଚୟନ କରି ରାଜ୍ୟସଭା ପଠାଇବ ବୋଲି ଭକ୍ତ ଦାସ କହିଛନ୍ତି। ଖୁବ୍ ଶୀଘ୍ର ନବୀନଙ୍କ ସହ ଆଲୋଚନା ହେବ ଏବଂ ନିର୍ଯାସ ବାହାରିବ ବୋଲି ସେ କହିଛନ୍ତି। ତେବେ ଆସ ନଜର ପକାଇବା କ'ଣ କହୁଛନ୍ତି ଭକ୍ତ ଦାସ।
ଇଏ ଇଲେକ୍ସନ ପାଇଁ ଆପଣ ନବୀନଙ୍କୁ ସମୟ ମାଗିଲେଣି? ଦିନେ ଦୁଇ ଦିନ ଭିତରେ ସମୟ ଆପଣ ନବୀନ ପଟ୍ଟନାୟକ ଦେଲେଣି ଭେଟିବା ପାଇଁ ରାଜ୍ୟସଭା ପାଇଁ?
ହେଇଯିବ, ଆଉ 2-3 ଦିନ ଭିତରେ ଆସିଯିବ।
ନା ସାର୍, କ'ଣ ଆପଣ ମାଗିଛନ୍ତି ନା?
ମୁଁ ମାଗିଛି।
ସମୟ ମାଗିଛନ୍ତି?
ମାଗିଛି।
ସାର୍, ଆଉ ଗୋଟେ କଥା ହେଉଛି, ଏବେ ବାବୁ ସିଂ କହୁଛନ୍ତି ବିଜେପିର ଯେ ଆପଣଙ୍କ ଦଳ ଯେଉଁ ଆପଣ ଫୋର୍ଥ କ୍ୟାଣ୍ଡିଡେଟ୍ ଦେବା କଥା କହୁଛନ୍ତି, ଆପଣଙ୍କ ନିଜ ବିଧାୟକ ଆଗେ ଆପଣଙ୍କ ସପକ୍ଷରେ ଅଛନ୍ତି କି ନା, ତାକୁ ଆଗେ ଆପଣ ତର୍ଜମା କରନ୍ତୁ, ଅନ୍ୟ ଦଳକୁ ଯାଇ ଭେଟିବେ ତାଙ୍କ
ସେଇଟା ତ ସେ ଭୋଟ ଦେଲେ ଜଣାପଡ଼ିବ, ଭୋଟ ହେଲେ ଜଣାପଡ଼ିବ ନା। ଯାହା ଦଳର ବିଧାୟକ ତା ପାଖରେ ଅଛନ୍ତି। ବାବୁ ସିଂ ବାବୁର ତାଙ୍କ ଦଳ ସମସ୍ତେ ଠିକ୍ ଅଛନ୍ତି ତ?
ଫୋର୍ଥ ସିଟ୍ ବି ସେ ନେବା ପାଇଁ କହୁଛନ୍ତି।
ନାଇଁ, ନେବା ପାଇଁ କହନ୍ତି ଯେ ତାଙ୍କ ଦଳର ବିଧାୟକ ଠିକ୍ ଅଛନ୍ତି, କେମିତି କହିବେ? ସେ ଆସିଓର କରିପାରିବେ?
ଦୁଇଟି ନିଶ୍ଚୟ ଜିତୁଛନ୍ତି, ଫୋର୍ଥ କ୍ୟାଣ୍ଡିଡେଟ୍ଟା ବି ତାଙ୍କର।
ନାଇଁ, ସେଇଟା ତ କହିବେ, କହିବାର କ'ଣ ଅଛି? ଆମେ କହୁନୁ ଯେ ଆମେ ନେବୁ ସିଟ୍ ବୋଲି। ଆମେ କହୁଛୁ ରାଜ୍ୟ ହିତରେ ବିଜେଡ଼ି କଂଗ୍ରେସରେ ଯେତେ ସଂଖ୍ୟା ଅଛି, ରାଜ୍ୟ ହିତରେ ରାଦର ରାଜ୍ୟର କୌଣସି ଏଭଳିଆ ବ୍ୟକ୍ତିତ୍ୱ, ସୁନାମଧନ୍ୟ ବ୍ୟକ୍ତିତ୍ୱ, ଯିଏ ରାଜ୍ୟର ହିତ ପାଇଁ ରାଜ୍ୟସଭାରେ ଭୂମିକା ଗ୍ରହଣ କରିପାରିବ, ସେଇଭଳିଆ ଗୋଟେ ବ୍ୟକ୍ତିକୁ ଦୁଇ ଦଳ ମିଶିକି ପଠାଇ ପାରିବେ, ସେ ସମ୍ଭାବନାକୁ ଚେଷ୍ଟା କରିବା କଥା। We are trying for that ସମ୍ଭାବନା। ସେ ପସିବିଲିଟିକୁ ଆମେ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛୁ। ଏକ୍ସପ୍ଲୋର ନ କଲେ ଆପଣମାନେ ପଚାରିବେ, ଆପଣମାନେ କିଛି ଭୂମିକା କଲେ ନାହିଁ, ଆପଣ ଏମ୍ଏଲ୍ଏ ମାନଙ୍କୁ ଛାଡ଼ିଦେଲେ, କିମ୍ବା ଆପଣ ଏମିତି ଖାଲି 14ଟା ନେଇକି ଗୋଟେ ଠିଆ କରେଇଦେଲେ, ଆପଣଙ୍କର ଉଦ୍ଦେଶ୍ୟ କ୍ଲିଅର ନଥିଲା।
ଆମେ ଜଣେ ବିଧାୟକ, ବିଜେପିର ବିଧାୟକ, ଶାସକ ଦଳର, ସେ କେଉଁ ଦମ୍ଭରେ ଏଭଳି କହୁଛନ୍ତି ଯେ ବିଜେପି ପ୍ରଦେଶ କଂଗ୍ରେସ କମିଟି ସଭାପତି ତାଙ୍କ ବିଧାୟକମାନଙ୍କୁ ନିଜ କରାୟତ୍ତରେ ରଖିଛନ୍ତି ତ?
କିନ୍ତୁ ଆୟତ୍ତ କରିବା ନ କରିବା କଥା ସେଟା ସମୟ ବତେଇବ। ଯିଏ ଦଳ ପ୍ରତି ବିଶୃଙ୍ଖଳା କରିବ, ଦଳର ଆଇନ ଅନୁଯାୟୀ ଯାହା ହେବା କଥା ହେବ, ବୁଝିଲେ? ଦଳ ମଜବୁତର ସହିତ ଅଛି, ସମସ୍ତେ ଏକ ହେବେ।
ଆଉ ତାର
ଯଦି ଦୁର୍ବଳ ଲୋକ ଅଛନ୍ତି, ଯଦି ଅପରଚୁନିଷ୍ଟ ଅଛନ୍ତି, କ'ଣ ବି ହେଇପାରେ, ସେଇଟା ସେ ପରିସ୍ଥିତି ବତେଇବ।
ବାବୁ ସିଂ ସାର୍ଟିଫିକେଟ୍ ମାଗୁଛନ୍ତି ଆପଣଙ୍କୁ, ଏକ ଅଛନ୍ତି କି ନାହିଁ?
ବାବୁକୁ ମୁଁ କ'ଣ କହିବି? କିଛି କହିବି।
ସାର୍, ଯଦି ନବୀନ ବାବୁ ଆପଣଙ୍କୁ ସମର୍ଥନ ମାଗନ୍ତି, ତାହେଲେ ଆପଣ ସମର୍ଥନ କରିବେ ବିଜେପି ବିଜେଡି ପ୍ରାର୍ଥୀକୁ?
ସେ ତ କଥାବାର୍ତ୍ତା ହେଲେ ଜଣାପଡ଼ିବ ନା। ମୁଁ ତ କଥା ହେବା ପାଇଁ ଚାହୁଁଛି ରାଜ୍ୟର ସ୍ୱାର୍ଥ ପାଇଁ।
କିଛି ଲିଖିତ
ନା, ଲିଖିତ କିଛି ନାହିଁ। ହେଇ ମୁଁ ଏତିକି ପ୍ରତିଶ୍ରୁତି ପାଇଛି ଯେ ଆଲୋଚନା ହେବ।
Thank you sir. କେବେ କ'ଣ ଯିବେ ସେଟା କିଛି ଗୋଟେ
ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଭକ୍ତ ଓ ନବୀନଙ୍କ ମଧ୍ୟରେ ଆଲୋଚନା ପରେ କ'ଣ ନିର୍ଯାସ ବାହାରୁଛି। Bureau report, UBC news.